ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଇଲିଶି ମାଛର ଗୋଟେ ବହୁତ ଟେଷ୍ଟି ରେସିପି, ଆଉ ତାକୁ ମୁଁ ବହୁତ ଅଳ୍ପ ମସଲାରେ ବନେଇଛି, ଯାହାର ନାଁ ହେଲା ଭାପା ଇଲିଶି। ଏହି ରେସିପିଟିକୁ ଆପଣମାନେ ଗରମ ଭାତ, ପଖାଳ ସହିତ ଖାଇପାରିବେ। ତ ଚାଲନ୍ତୁ, କିଭଳି ପ୍ରୋସେସରେ ମୁଁ ବନେଇଛି ଆଜିର ରେସିପିଟିକୁ ଦେଖିନେବା।
ଇଲିଶି ମାଛର ଏଇ ଟେଷ୍ଟି ରେସିପିଟିକୁ ବନାଇବା ପାଇଁ ମୁଁ ଏଠି ନେଇଛି 5 ପିସ୍ ଇଲିଶି ମାଛ। ଇଲିଶି ମାଛ ଦେହରେ ମୁଁ ଏଠି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିକି ମୁଁ ଭଲ ଭାବରେ ଗୋଳେଇ ନେବି। ଆଉ ଗୋଳେଇ ନେଇକି 10-15 ମିନିଟ୍ ପାଇଁ ମ୍ୟାରିନେଟ୍ ପାଇଁ ଛାଡ଼ିବି। ମସଲା ରେଡ଼ି କରିନେବା। ତା ପାଇଁ ମୁଁ ନେଉଛି ଏଠି 1 ଚାମଚ କଳା ସୋରିଷ, 1 ଚାମଚ ହଳଦିଆ ସୋରିଷ, ହାଫ୍ ଚାମଚ ଜିରା, କଞ୍ଚା ଲଙ୍କା 3ଟା, ଆଉ ନେଉଛି କିଛି ନଡ଼ିଆ କୁରା। ନଡ଼ିଆ କୁରା ଏଥିପାଇଁ ନେଉଛି କାହିଁକିନା ସୋରିଷର ଯେଉଁ ରାଇ ଅଂଶଟା, ଝାଞ୍ଜି ଅଂଶଟା ଥାଏ, ସେମିତି ଟେଷ୍ଟ ଲାଗିବନି, ସେଇଥିପାଇଁ ମୁଁ ନଡ଼ିଆ କୁରା ନେଉଛି। ୟାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ମସଲା ସବୁକୁ ମୁଁ ରେଡ଼ି କରିନେଇଛି। ଏଇଠି ମୁଁ ଆଉ ଗୋଟେ ବାଉଲ୍ ନେଇଛି, ଆଉ ତା ଦେହରେ ନେଉଛି 2 ଚାମଚ ଦହି। ଆଉ ଯେଉଁ ସୋରିଷ ମସଲାକୁ ମୁଁ ଗ୍ରାଇଣ୍ଡ କରିକି ନେଇଥିଲି, ତାକୁ ମଧ୍ୟ ଏଇ ଦହି ଦେହରେ ମୁଁ ଆଡ଼୍ କରିଦେବି। ମାଛ ଦେହରେ ତ ଆମେ ଲୁଣ ଆଡ଼୍ କରିଥିଲେ, ଏବେ ଏଇ ସୋରିଷ ମସଲା ଦହି ପାଇଁ ଲୁଣ ଆଡ଼୍ କରିବା। ହାଫ୍ ଚାମଚରୁ ଅଳ୍ପ ନେଉଛି ମୁଁ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ନେଉଛି ମୁଁ ଚିନି ଛୋଟ ଚାମଚରେ। ଏବେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଚିନି ଏଇଥିପାଇଁ ନେଉଛି କାହିଁକିନା ଟିକେ ଭଲ, ଟିକେ ମିଠାଳିଆ ଟାଇପ୍ର ଆସିବ। ତା ଛଡ଼ା ନଡ଼ିଆ କୁରା ଆମେ ଏଥିରେ ଆଡ଼୍ କରିଛେ, ଗ୍ରାଇଣ୍ଡ କରିଛେ, ଭଲ ଟେଷ୍ଟ ଆସିବା ପାଇଁ ତା ଦେହରେ ମୁଁ ଚିନି ଆଡ଼୍ କଲି। ମସଲାକୁ ଭଲ ଭାବରେ ମିଶାଇ ନେବା। ଷ୍ଟିମ୍ ଦେବା ପାଇଁ ମୁଁ ଏଇଠି ଗୋଟେ ଘୋଡ଼ଣୀ ବାଲା ଟିଫିନ୍ ନେଇଛି, ଆଉ ସେ ଟିଫିନ୍ ଦେହରେ ହିଁ ମୁଁ ଗୋଟେ ଗୋଟେ ମାଛକୁ ଏମିତି ରଖିନେବି। ମାଛକୁ ରଖି ସାରିଲା ପରେ ଏ ଯେଉଁ ସୋରିଷ ଦହିର ପେଷ୍ଟ ବନେଇକି ରଖିଥିଲେ, ତାକୁ ଆଡ଼୍ କରିଦେବି। ମସଲା ସବୁକୁ ଆଡ଼୍ କରିଦେଇକି ମୁଁ ମାଛ ଦେହରେ ଏମିତି ବୋଳି ନେବି। ଭଲ ଭାବରେ ଗୋଳେଇ ନେଇକି ମୁଁ ତା ଦେହରେ କ'ଣ କରିବି, 3-4 ଚାମଚ ମାପର କଞ୍ଚା ସୋରିଷ ତେଲ ଆଡ଼୍ କରିବି। ସୋରିଷ ତେଲ ଟିକେ ଅଧିକା ଲାଗିବ ଏଥିରେ। ତାପରେ ମୁଁ କଞ୍ଚା ଲଙ୍କା କିଛି ଦେଇଦେବି। ବାସ୍, ଏବେ ଘୋଡ଼ଣୀ ଲଗାଇ ନେବା। ରେଡ଼ି ହେଇଯାଇଛି ଆମର ଷ୍ଟିମ୍ ଦେବା ପାଇଁ। ଏପଟେ ମୁଁ ଗୋଟେ ଡିକ୍ଚିରେ ନେଇଯାଇଛି କିଛି ପାଣି, ଆଉ ତା ଭିତରେ ମୁଁ ଗୋଟେ ଛୋଟ ଗିନା ସାହାଯ୍ୟରେ ଗୋଟେ ଷ୍ଟାଣ୍ଡ ବନେଇଛି। ଆପଣ ଚାହିଁଲେ କଢ଼େଇ ମଧ୍ୟ ୟୁଜ୍ କରିପାରିବେ। ପାଣି ଫୁଟି ହେଇଗଲାଣି। ଏବେ କ'ଣ କରିବା, ମୁଁ ଯେଉଁ ଟିଫିନଟା ନେଇଥିଲି ତା ଦେହରେ ଏମିତି ବସେଇ ନେବି, ଆଉ ପୁଣି ଥରେ ଘୋଡ଼ଣୀ ଲଗେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 15 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିବା। 15 ମିନିଟ୍ ପରେ ମୁଁ ବାହାର କରି ଆଣିଥିଲି, ଆଉ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ୟାକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ, ଆଉ କିଛି ବି ଆଇଟମ୍ ଦରକାର ପଡ଼ିବନି ଆପଣଙ୍କୁ। ତ ଏ ଟେଷ୍ଟି ରେସିପିଟିକୁ କିଭଳି ସହଜ ପ୍ରୋସେସ୍ରେ ମୁଁ ବନେଇଦେଲି ଦେଖିପାରିଥିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିଦେବେ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।